ହ୍ୟାଲୋ।
ହୁଁ।
ତତେ ମୁଁ କେତେ ଥର ଫୋନ କରିଛି, ଉଠଉନୁ କାହିଁକି? ହ୍ୟାଲୋ।
ଫୋନ ଉଠଉନଥିଲି ଆଉ କଣ?
କଣ ପାଇଁ ଉଠଉନୁ?
ମୋ ଇଚ୍ଛା, ମୋ ଫୋନ।
ତୋ ଇଚ୍ଛା ମାନେ?
କଣ ମାନେ? ତମେ ଯେତେବେଳେ ଫୋନ କରିବ ମୁଁ ସେତେବେଳେ ରିସିଭ କରିବି ବୋଲି ମାନେ ଅଛି ନା କଣ? ମୋର କଣ କିଛି କାମ ନାହିଁ?
କଣ କରୁଥିଲ କି ତମେ?
ଯାଇଥିଲି ଟିକେ କିଚେନ ଆଡେ, ଦେଖୁଥିଲି କଣ ରୋଷେଇ ଚାଲିଛି। ଆଉ କଣ ସବୁବେଳେ ଖାଲି ଫୋନ ଟା ଭିତରେ ପଶିକି ଥିବି ନା?
ତମର ଏତୁ କାଣୁ ରୋଷେଇ ହେଇଗଲାଣି ନା କଣ? ଖାଲି ଖାଇବ ନାଇଁ?
ହଁ, ଖାଇବା ଛଡା ମୋ ଜୀବନରେ କଣ ଶିଖିଛି କି? ଖାଇବା ପାଇଁ ତ ବଞ୍ଚିଛି ମୁଁ।
କାଇଁ ଫୋନ କରିଥିଲୁ କାହିଁକି?
ଖାଇବିନି?
ହ୍ୟାଲୋ, ଫୋନ ମିସ୍ କଲ୍ କରିଦେଇକି ଆଉ ଉଠଉନୁ ମୁଁ କଲ୍ କଲେ।
ମାନେ ଇଏ କି ପ୍ରକାର କଥା ତମର?
ଇ କି ପ୍ରକାର ମାନେ, ତୁ ଏବେ ମତେ ମିସ୍ କଲ୍ କରିଥିଲୁ, ମୁଁ ଏବେ ଦିଥର ଚାରିଥର ମିସ୍ କଲ୍ କଲା ବେଳେ ତୁ ଉଠଉନୁ।
ହଁ, ମୁଁ କରିଥିଲି। ତ କଣ ହେଲା ସେଠୁ? ତମର କଣଟା ଅସୁବିଧା ହେଇଗଲା?
କଣ ହେଲା ମାନେ? କଣ କହିବାର ଅଛି କୁହ।
କଣ କରୁଛ?
ମରୁଛି।
ମରୁଛ?
ହଁ।
ମତେ କହିକି ମରୁଛ?
ମତେ ରଗାଉନି, କହୁଛି ମୁଁ ବିରକ୍ତି ହେଇକି ଅଛି ହେଲା।
ଆସିଲ କେତେବେଳେ? ଅଫିସରୁ କେତେବେଳେ ଆସିଲ?
ଆସିଲି, ଏବେ ଆସିଲି।
କଣ ଖାଇଛ?
ଆଁ?
ଖାଇଛ କଣ?
ଖାଇନି।
ଖାଇନ? ତମ ଅଫିସରେ ତମକୁ କିଛି ଦେଲେନି ଖାଇବା ପାଇଁ?
ନା।
ମିଛ କଥା ଗୁଡା କୁହନି ମତେ।
ଦଉନାହାନ୍ତି ପରା।
ଦେବେ କଣ? ତମେ ତ ଅଫିସରେ ବାସ୍ ବସୁଥିବ, ଲାପଟପ୍ ପାଖରେ କାମ କରୁଥିବ, ଆଉ ତମର ଅଫିସରେ କଣଟା ଏମିତି କାମ ଯେ?
କାମ ଅଛି ଆଉ ମୁଁ କଣ କରିବି?
ଆଚ୍ଛା, ଏତେ କାମ ତମର?
ହଁ। ବହୁତ।
ମତେ ଗୋଟେ କଲ୍ ବି କରିପାରୁନ, ମତେ ଗୋଟେ ମେସେଜ ବି କରିପାରୁନ, ତମର ଏତେ କାମ।
ବହୁତ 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 କାମ ଅଛି।
ଆଚ୍ଛା, ବହୁତ କାମ।
ହଁ।
ଆଉ ମୁଁ?
ତୁ କଣ?
ମାନେ?
ମାନେ କଣ?
କଣ ମାନେ?
କଣ କହୁଛୁ?
ମାନେ କଣ? ଆରେ ଆମେ ଭଲ ପାଉଛେ, ମତେ ତ ଟିକେ ଟାଇମ ଦରକାର ନା। ମୋ ସହ ତମେ ବି ଟିକେ ଟାଇମ ସ୍ପେଣ୍ଡ କରିବା ଦରକାର ନା। ଆଉ ତମେ ଜମା ବି ମତେ କିଛି ଟାଇମ ଦବନି, କେମିତି ହବ?
କେମିତି ହବ ମାନେ?
ମାନେ କଣ? ମାନେ କଣ ପଚାରୁଛ?
ତମେ ଅବୁଝା ଭଳିଆ କାହିଁକି ହଉଛୁ ବା? ଆଁ?
ମୁଁ
ନା କିଛି ନ ଜାଣିଲା ଭଳିଆ ହଉଛୁ।
କଣ ନ ଜାଣିଲା ଭଳିଆ?
ଆରେ ମୁଁ କଣ କରୁଛି? ମୁଁ ଆଗରୁ ତମକୁ ଟାଇମ ଦିଏ ନା ଦିଏନି?
ହୁଁ। ତମେ ଅଚାନକ କେମିତି ବଦଳିଗଲ କେମିତି?
ଦିଏ ନା ଦିଏନି? ଅଚାନକ ବଦଳିଗଲା ମାନେ ମୁଁ କଣ କରୁଛି ଏବେ ମତେ ଗୋଟେ କଥା କହିଲ ତମକୁ। ସେତେବେଳେ ମୁଁ କଲେଜ ଷ୍ଟୁଡେଣ୍ଟ ଥିଲି, ଫ୍ରି ଥିଲି, କଲ୍ କରୁଥିଲି।
ତମେ ଏବେ
ଏବେ କଣ କରୁଛି? ଏବେ ଗୋଟେ ନୂଆ ଜବ୍ ହେଇଛି, ଏଇ ଗୋଟେ ସପ୍ତାହ ହେଲା। କାମ ବି ଶିଖୁଛି, କାମ କରି ତ ହଉଛି, ପ୍ରେସର ରହୁଛି, ଟେନସନ ରହୁଛି, ତମେ ସେଇଗୁଡା ବି ବୁଝିବନି ନା?
ଆଚ୍ଛା, ତମେ ଏତେ ବିଜି, 24 ଘଣ୍ଟା ଯାକ ବିଜି ରହୁଛ, ତମ ପାଖରେ ଫୋନ ବି ଟିକେ କରିବାକୁ ଟାଇମ ନାହିଁ, ଗୋଟେ ସେକେଣ୍ଡ ବି ନାହିଁ ତମ ପାଖରେ।
ଆରେ ମତେ ଗୋଟେ କଥା କୁହ, ମୁଁ ଫ୍ରି ଥିଲେ ତମକୁ କଲ୍ କରେ ନା ନାହିଁ?
ହୁଁ।
ଆଉ ତ ମୁଁ ଏବେ କଣ ଫ୍ରି ଅଛି କି?
ଆଉ ତାହେଲେ କଥା କେମିତି ହଉଛ?
କଥା ପରିସ୍ଥିତି ଯାହା ବି ହେଲେ କଥା ହବାକୁ ହବ।
ଆଚ୍ଛା।
ଆଉ କଣ କରିବି?
ତାହେଲେ ତମ କଣ କହିବି?
ଗୋଟେ କଥା ନାହିଁ ନା, ଗୋଟେ ସପ୍ତାହରେ 5ଟା ବାର, ଗୋଟେ ବାର ଯଦି ହଁ, ସରି, 7ଟା।
5ଟା ନା 7ଟା?
ଗୋଟେ ବାର ଯଦି ପୁରା ନିରାମିଷ ବାର ପଡିବ, କଣ ତାକୁ ଛାଡିଦବା?
ନାଇଁ।
ତାକୁ ନେଇକି ବି ଯାଇତ ହବ।
ହୁଁ।
ସେଇଭଳି ମୋ ଜୀବନରେ ବହୁତ ସାରା ଟେନସନ ରହିଛି, ତାକୁ ବି ତମ ମଧ୍ୟରୁ ଗୋଟେ ଜଣକୁ ନେଇକି ବି ଯିବାକୁ ହବ।
ମାନେ ତମେ ଇନଡାଇରେକ୍ଟଲି ମତେ ଟେନସନ ବୋଲି କହୁଛ?
ବୁଝିଲ?
ହଁ, ମୁଁ ତମର ଟେନସନ?
ଇନଡାଇରେକ୍ଟଲି ତମେ ଭାବିପାର, କିଛି କଥା ନାହିଁ।
ତମେ କହୁଛ ସେୟା, ମୁଁ ତମର ଟେନସନ।
ଆରେ ତମେ ଶୁଣ ହେଲା, ଏବେ ତମକୁ ଲାଗୁଛି ନା, ଅଭିଅସଲି ତମେ ମୋ ପାଇଁ ଗୋଟେ ଏବେ ଟେନସନ ଥିଲ, ନଥିଲ, ଏବେ ହେଇଛ, ପୁଣି ନଥାଇପାର। ଆମର ବହୁତ ସାରା ଟେନସନ ଯେମିତି।
ମାନେ ତମେ କଣ କହିବାକୁ ଚାହୁଁଛ ମୁଁ ତମର ଟେନସନ?
ଏବେ କହିବା ପାଇଁ ଚାହୁଁଛି ଏଇଆ କି ଯେ ମତେ ଏବେ ସମୟ ହଉନି ତମ ସହିତ ଟିକେ କଥା ହେବା ପାଇଁ, ଆଉ କଣ, ଏତିକି ହେଲା କଥା।
ତ ସେଇଟା ବି ମତେ କହିପାରିଥାନ୍ତା ନା ନାଇଁ, ମତେ ଟାଇମ ହଉନି, ମୁଁ ତମ ସହ କଥା ହେଇପାରିବିନି, କେବେ କହିଛ?
କହିବା କହିବା ପାଇଁ ଏବେ ମୋ ପାଖରେ ସମୟ ନାହିଁ।
ତମେ ଏତେ ବିଜି ପର୍ସନ, ତମେ କଣ ଅମ୍ବାନୀ?
ସେଇଆ ହେଇଥିଲେ ଆଉ ତ ମୁଁ ତମଙ୍କ ସହିତ କଥା ହେଇଥାନ୍ତି।
କିଏ ଜାଣିଲା ତମକୁ ସେଠି ଆଉ କିଏ ନୂଆ ପସନ୍ଦ ଆସିଯାଇଥିବ।
ଏତେ ପଇସା ମୋ ପାଖରେ ଥିଲେ ବହୁତ ସାରା କଥା ହେଇଥାନ୍ତି। ଦୁଇ ପଇସା ଇନକମ କରିବା ପାଇଁ ତ ମୁଁ ଏସବୁ ଆମ ପାଇଁ କରୁଛି ପରା, ମୁଁ ଆଉ କାହା ପାଇଁ କରୁଛି?
ଜଣା ପଡୁଛି।
କହୁନୁ?
ସେଇଥିପାଇଁ ତ ମତେ କଲ୍ କି ମେସେଜ କରୁନ ନା। ଆମ ହେଇଛି କି ମୁଁ ହେଇଛି କି ତମେ କି ଆମେ କଣ, ମୁଁ ବୁଝିପାରୁନି ତମ କଥା।
ତମେ ଭାବୁଛ କଣ? ମତେ ସଫା କଥା କହିଲ, ତମେ ଭାବୁଛ କଣ? ସମୟ ହେଲାଣି ମୋର, ଆଉ ବେଶୀ ସମୟ ନୁହେଁ, ମୁଁ ଯିମି ପୁଣି, ଆଉ ଗୋଟେ ମୋର କାମ ଅଛି।
ହଁ, ଯାଅ। ତମର କିଏ ତମକୁ ମେସେଜ କରିଥିବ, ରିପ୍ଲାଇ ଦବ ପୁଣି ତ ସମୟ ଦରକାର ନା।
ଆରେ ମୁଁ ତମ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ ନାହିଁ। ତମେ କେମିତି ଭାବି ପାରୁଛ ମୁଁ ଆଉ କାହା ସହିତ କଥା ହଉଥିବି? ଏମିତି କଣ ସବୁ ମୁଣ୍ଡ କୋଉ ଚିନ୍ତାଧାରା ସବୁ ପୁରେଇଛ?
କଣ କୋଉ ଚିନ୍ତାଧାରା ମୁଁ ବୁଝିପାରୁନି। ତମେ ମତେ ଟିକେ ବି ମେସେଜ କରୁନ, କଲ୍ କରୁନ। ସେତେବେଳେ କେତେ ସାରା କଥା ହଉଥିଲା, ଏବେ ଜମା ବି କଥା ହଉନ ତା ମାନେ?
ନାଇଁ ନାଇଁ ନାଇଁ, ମୁଁ ତମକୁ କାଇଁ କଲ୍ କରିବି? ମୋର ତ ହଜାରେ ଝିଅ ନା, ଆଉ କାହାକୁ କଲ୍ କରିବି? ତତେ କରିକି କଲ୍ କରି ଲାଭ କଣ?
ସେଇ କଥା, ମତେ କାଇଁ କଲ୍ କରିବ?
ହଁ, ସେଇ କଥା ନାଇଁ, ସେଇ କଥା।
ହଁ, ସେଇ କଥା, ତମେ ମତେ କାଇଁ କଲ୍ କରିବ?
ସେଇଆ।
ତମ ସହିତ ତ କଥା ହେବା ପାଇଁ ବହୁତ ଜଣ ଅଛନ୍ତି।
ଏ ଦେଖ, ମତେ ତୁ ରଗାନି ହେଲା, ମୋ ମୁଣ୍ଡ ଟା ଗରମ ହେଇଯାଉଛି, କାହିଁକି ନା ଏବେ ସବୁ କାମ ପ୍ରେସର ରହୁଛି ଯେହେତୁ, ତ ମତେ ରଗାଉନି।
ଆଚ୍ଛା, ଗୋଟେ କାମ କର, ତମ ପ୍ରେସର କୁକର ଢାଙ୍କୁଣୀ ଦେଇଦିଅ, ସବୁ ସିଝିଯିବ।
କଣ? ତୁ ଏଇଟା ବି ମଜାକ କରିବା ପାଇଁ ମତେ କଲ୍ କରୁଛୁ ନା କଣ ଏଁ?
ଆଉ ତମେ କହୁଛ ତମ ପାଖରେ ସମୟ ନାହିଁ, ତମ ମାଇଣ୍ଡ ଟେନସନ ହେଇଯାଉଥିବ ତ ସେଥିପାଇଁ କମେଡି କଲି।
ଏ ତମେ ରଖ, ମତେ ବିରକ୍ତି ଜମା ବି କରାଅନି, କହିଦଉଛି ହେଲା।
ଶୁଣ ଶୁଣ।
କଣ କୁହ?
ଟାଇମ ନାହିଁ ପରା।
ହଁ।
କଣ ହଁ?
ଏ ତ ଖାଇବି ଟିକେ, ଭୋକ ଲାଗିଲାଣି, ଖାଇବି।
ମୋ ମୋ କଥାଟା ଶୁଣ ଶୁଣ, ମୁଁ ଆଜି ଗୋଟେ ରିଲସ ଦେଖିଥିଲି ହେଲା। ମୋ କଥାଟା ମୋ କଥାଟା ଶୁଣ, ତାପରେ ଯାଇକି ତମେ ଖାଇବ ଶାନ୍ତିରେ।
ଫାଲତୁ କଥା କହନି କିଛି କହିବା। ହଁ, କହ।
ଓକେ, ଶୁଣ।
ଜଲ୍ଦି କହ।
ନହେଲେ ଖାଇ ଖାଇ କଥା ହୁଅ।
ହଉ କହ।
ମୁଁ ଗୋଟେ ରିଲସ ଟେ ଦେଖୁଥିଲି ହେଲା।
ହଁ।
ତମେ ତ ଯାଉଛ ହେରି ଅଫିସ, ତମେ ତ କଥା ହେଇପାରୁନ, ମୁଁ ତମ ରିଲସ ଦେଖୁଛି ଖାଲି ଆଉ ହେଲା। ତ ମୁଁ ରିଲସ ରେ ଦେଖିଲି ଗୋଟେ ପୁଅଟେ ଯେତେବେଳେ ନୂଆ ଜବ୍ କଲା, ତାପରେ ତା ଗର୍ଲଫ୍ରେଣ୍ଡ କୁ ଟାଇମ ଦେଇ ପାରିଲାନି, ବଟ ସେ ତାକୁ ଲିଟରାଲି ସତରେ ଭଲ ପାଉଥିଲା ହେଲା। ବଟ ସେ ଝିଅ ଟା ତାକୁ ଭୁଲ ବୁଝୁଥିଲା, ନାଇଁ ସେ ଟାଇମ ଦଉନି, ସେ ଆଉ କାହା ସହ କଥା ହଉଛି। ତ ମୁଁ ସେଇଟା ତମ ଉପରେ ଟିକେ ଟେଷ୍ଟ କରୁଥିଲି ଆଉ।
ହଁ, ମୁଁ ବି ତମ ଉପରେ କେତେବେଳେ ଟେଷ୍ଟ କରିମି, ସେତେବେଳେ ତମେ ଜାଣିବ ହେଲା।
ପ୍ରାଙ୍କ ଏତେ ଡିପଲି କାହିଁକି ନେଇଯାଉଛ ତମେ?
ଡିପଲି, ବହୁତ ଗହିର ଭାବରେ ନଉଛି। ତମ ଚିନ୍ତାଧାରାକୁ ନା ଗୋଟେ ଗୁଇଠା ପକେଇଦେମି, ତମ ଚିନ୍ତାଧାରା, ତମ ରିଲସ ଦେଖା ଆଉ ତମର ଯାହା ସବୁ ଅଛି ନା ସବୁ ବଦଳିଯିବ।
ଓ ଭଗବାନ, ରିଲ କୁ ରିଅଲ ଲାଇଫ ରେ ଆପ୍ଲାଇ କରିବା କଥା ନୁହଁ, ମୁଁ ଆଜି ତମଠୁ ଶୁଣିଲି।
ତମେ ଦୟା କରିକି ଫୋନ ଟା ଟିକେ ରଖିଲେ ମୁଁ ଗଣ୍ଡାଏ ଟିକେ ଖାଦ୍ୟଟାକୁ ଠୁସିବି। ମୋ ଦେହରେ ଜୀବନ ନାହିଁ ହେଲା।
ଆଚ୍ଛା। ହଉ, ଖାଇ ପିଇକି ଟିକେ ବଳୁଆ ହେଇଯାଅ, କାଳେ କିଏ ଫୁଙ୍କିଦେଲେ ପଡିଯିବ।
ଦୟା କରିକି। ହଁ, ବଳୁଆ ହେଇତ ହେଲା, ରଖିଦିଅ ହେଲା।
ଆଉ କହିବନି ଟାଇମ ନାହିଁ ବୋଲି।
ନା, ତମେ ରଖ ଫୋନ। ଗୋଟେ ଧନ୍ଦା ଲଗେଇଛି ଫୋନ କରି ଏଠି।